ଏ ଝିଅଙ୍କ ସହିତ ଏମିତି କ'ଣ ହେଇଗଲା? ଦର୍ଶକ ବନ୍ଧୁ, ଜଣେ ପରେ ଜଣେ ଝିଅ ବସିଛନ୍ତି, ଦେହରେ ଭୂତ ଲାଗିଲା ଭଳି ହେଉଛନ୍ତି। ସମସ୍ତେ ପାଠ ପଢ଼ିବାକୁ ଆସିଥିଲେ, କ୍ଲାସରୁମ୍ ଭିତରେ ପାଠ ମଧ୍ୟ ପଢ଼ୁଥିଲେ, କିନ୍ତୁ ହଠାତ୍ ସମସ୍ତଙ୍କ ସହ ଏମିତି ଘଟିଯାଇଥିଲା। ଜଣେ ଜଣେ କ୍ଲାସରୁମ୍ ଭିତରୁ ବାହାରକୁ ଆସିଲେ, ଏଣେ ତେଣେ ବସି ଏମିତି ରଡ଼ି ଛାଡ଼ିଥିଲେ। ହଁ ଆଜ୍ଞା, ଏମାନଙ୍କୁ ଦେଖିଲେ ସତରେ ଭୟ ଲାଗୁଛି। କିଏ କେଉଁ ପ୍ରକାର ସବୁ ଚିତ୍କାର କରି କରି ରଡ଼ି ଛାଡ଼ୁଛି, କିଏ କାହାକୁ ମାରିଦେବ ବୋଲି ଧମକ ଦେଉଛି, ତ କିଏ ବୋଉ ବୋଉ ବୋଲି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଦର୍ଶକ ବନ୍ଧୁ, ସତରେ ଏଇ ଝିଅମାନଙ୍କର ଅବସ୍ଥା ଏମିତି ଦେଖିଲେ ରୁମ ମୂଳ ମଧ୍ୟ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଦିନ ମଧ୍ୟ କ୍ଲାସ୍ ଚାଲିଥିଲା। କ୍ଲାସ୍ ମଝିରେ ହଠାତ୍ ପିଲାମାନେ ଏମିତି ରଡ଼ି ଛାଡ଼ିବା ଆରମ୍ଭ କରିଥିଲେ। ପରେ ଶିକ୍ଷକମାନେ ଏକତ୍ରିତ ହୋଇଯାଇଥିଲେ। କ'ଣ ହେଲା ବୋଲି ସମସ୍ତେ ଏହି କ୍ଲାସରୁମ୍ ଭିତରକୁ ଦୌଡ଼ି ଆସିଥିଲେ। ଦେଖିଲା ବେଳକୁ କ୍ଲାସରୁମ୍ ଭିତରୁ ଜଣେ ଜଣେ ଛାତ୍ରୀ ସିଧା ବାହାରକୁ ଆସିଥିଲେ ଆଉ ବାହାରେ ଆସି ଏମିତି ରଡ଼ି ଛାଡ଼ି ଚିତ୍କାର କରିବା ଆରମ୍ଭ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ବି ଦେଖୁଥିଲା ସିଏ ଛାନିଆ ହେଇଯାଉଥିଲା। ସଙ୍ଗେ ସଙ୍ଗେ ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ବାପା ମା ସମସ୍ତେ ଦୌଡ଼ି ଆସିଥିଲେ। ସ୍କୁଲ ଆଡ଼କୁ ଦୌଡ଼ି ଆସି ପିଲାମାନେ କ'ଣ ଏମିତି ହେଉଛନ୍ତି କହି ସମସ୍ତେ ପିଲାଙ୍କୁ ବୁଝାଇବାକୁ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପିଲାମାନଙ୍କର ଅବସ୍ଥା ଏମିତି କିଛି ଅବସ୍ଥା ହେଇଯାଇଥିଲା। କିଏ ତଳେ ଗଡ଼ି ଗଡ଼ି କାନ୍ଦୁଥିଲା, କିଏ ରଡ଼ି ଛାଡ଼ୁଥିଲା, କିଏ ପ୍ରତିଶୋଧ ନେବାକୁ କହୁଥିଲା, ତ କିଏ ମାରିଦେବାକୁ କହୁଥିଲା। ଆଉ ଏମାନଙ୍କର ଏମିତି ଦୃଶ୍ୟ ଦେଖିଲା ପରେ ଗାଁ ଲୋକଙ୍କର ମଧ୍ୟ ଛାତି ଥରିବା ଆରମ୍ଭ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଦେଖାଯାଇଥିଲା, କିନ୍ତୁ ଡକ୍ଟର ଆସିବା ପରେ ସେ କିଛି ମଧ୍ୟ କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ଶିକ୍ଷକ ଆଉ ଅଭିଭାବକମାନେ ମିଶି ଗାଁର ଗୁଣିଆକୁ ଡକାଇଥିଲେ। ଗୁଣିଆ ଆସିଥିଲା, ଏଇ ଜଣ ଜଣ ଝିଅଙ୍କୁ ଝାଡ଼ିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତଥାପି ଝିଅମାନଙ୍କର ଅବସ୍ଥା ନର୍ମାଲକୁ ଆସିନଥିଲା। ଏମିତି ଆହୁରି ଚିତ୍କାର କରିବା ଆରମ୍ଭ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଯେମିତି ଛନକା ପଶି ଯାଇଥିଲା। ତେବେ ଏମିତି କିଛି ସମୟ ଗଲା ପରେ ସବୁ ଝିଅ ଜଣେ ଜଣେ ପୁଣି ଥରେ ଠିକ୍ ହେବାରେ ଲାଗିଥିଲେ, ପୁଣି ଥରେ ଭଲ ହେବାରେ ଲାଗିଥିଲେ। ପରେ ସମସ୍ତଙ୍କୁ ଆଣି ପାଖ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଆଉ ସମସ୍ତଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ସ୍କୁଲର ଭିତରେ ଯେଉଁ ଅବସ୍ଥା ଘଟିଥିଲା ତାକୁ ନେଇ ବର୍ତ୍ତମାନ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ଏ ପିଲାଙ୍କ ଦେହରେ କ'ଣ ପଶିଥିଲା କି ପିଲାଙ୍କର କୌଣସି ରୋଗ ହୋଇଯାଇଥିଲା, ତାକୁ କୌଣସି ପୁରୁଣା ରୋଗ ଉଠାଇ ଦେଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏ ନେଇ କାହିଁକି ପିଲାମାନେ ଏମିତି ହେଇଥିଲେ ତାକୁ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ଏହି ସ୍କୁଲ ଭିତରର ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଭିଡ଼ିଓକୁ ଦେଖି କିଏ କହୁଛି ପିଲାଙ୍କ ଦେହରେ ଭୂତ ପଶିଯାଇଛି, ତ ଆଉ କିଏ କହୁଛି ପିଲାଙ୍କୁ କୌଣସି ରୋଗ ହୋଇଯାଇଛି। Bureau report, A1 Odia.